ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ରୟାଲପଦର ଗ୍ରାମରେ ଆଜି ଶିବ ମନ୍ଦିରର ଘଣ୍ଟ ମୁଦ୍ରା ସ୍ଥାପନ କରାହେଇଛି। ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ନାମଯଜ୍ଞ ସଂକୀର୍ତ୍ତନ କରାହେଇଥିଲା। ମନ୍ଦିର ପରିଚାଳକ ମୁଖ୍ୟ ଶ୍ରୀ ଉଦୟଚନ୍ଦ୍ର ଚୌଧୁରୀଙ୍କ ଦ୍ୱାରା ଆଜି କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଆଖପାଖ ଗ୍ରାମର ଲୋକମାନେ ଆସି କାର୍ଯ୍ୟକ୍ରମରେ ଶଙ୍ଖ ହୁଳହୁଳି, ହରିନାମ ସଂକୀର୍ତ୍ତନ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ରାଜମିସ୍ତ୍ରୀ ସତ୍ୟ ମହାରଣା ଦ୍ୱାରା ଘଣ୍ଟ ମୁଦ୍ରା ସ୍ଥାପନ କରାଯାଇଥିଲା ବେଳେ ବିଶେଷ କରି ଚକ୍ରପାଣି ଶବର, ରାମକୃଷ୍ଣ ଚୌଧୁରୀ, ନବୀନ ଦାସ, ରବିକୁମାର ଚୌଧୁରୀ, ମାର୍କଣ୍ଡ ସଦା, ଗୌର ଗଦାଧର ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିଥିଲେ। ରାୟଗଡ଼ା ପଦ୍ମପୁରରୁ ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମାନେ ଆଜି ତୁମମାନଙ୍କର ଏଇ ଶିବ ମନ୍ଦିର ଆଗରେ ଯେଉଁ ପ୍ରାଙ୍ଗଣରେ ଉପସ୍ଥିତ ରହିଛ, ସେଥିପାଇଁ ମୁଁ ଗର୍ବିତ। ଭଗବାନ ଶିବଙ୍କର ଏଇ ଯେଉଁ ଆସ୍ଥାନ ହେଇଛି, ମୁଁ ଜଣେ ଗରିବ, ରେଣୁରୁ ପରମାଣୁରୁ ମଧ୍ୟ ସାନ, ମୋତେ କାହିଁକି ସେ ଭଗବାନ ସ୍ୱପ୍ନରେ ଆଦେଶ ଦେଲେ ମନ୍ଦିରଟେ କରରେ, ମୁଁ ତିନ୍ତି ଯାଉଛି ବୋଲି କହିଲେ। ବାଘ ଛାଲ ପିନ୍ଧିଛନ୍ତି, ଜଟା ବକଳ, ଦଣ୍ଡ କମଣ୍ଡଳ ଧରି ଆଗରେ ଆଗରେ ଚାଲିଲେ। ଚାଲି ଚାଲି ଏଇ ଜାଗାରେ ଆସି ପଦାର୍ପଣ କଲେ, ସେଠି ସେ ଆଉ ଦେଖାଗଲେ ନାହିଁ। ସେତି ସମୟରେ 5:30ରୁ ସମୟ ନିଦ୍ରା ଭାଙ୍ଗିଗଲା। କ'ଣ ଏ ଜିନିଷ, ମୁଁ କ'ଣ, ମନ୍ଦିର କ'ଣ, ଏସବୁ କ'ଣ ଏସବୁ ହେଲା? ତେଣୁକରି ମୁଁ ବିବ୍ରତ ହୋଇପଡ଼ିଲି। ସମସ୍ତଙ୍କୁ କହିଲି, ଏମାନଙ୍କ ମୋର ଭକ୍ତବୃନ୍ଦମାନଙ୍କୁ ଡାକିକରି ଏଇ ଜିନିଷଟାକୁ ଗୋଟେ ମିଟିଂ କରିଥିଲୁ। କରିକରି ମନ୍ଦିରର କେମିତି କରିବା ସେଇ ଦାୟିତ୍ୱ ସମସ୍ତଙ୍କୁ ମିଶିକରି କରିବା ପାଇଁ ଚାଲିଲୁ। ବର୍ତ୍ତମାନ ମନ୍ଦିର ଭଗବାନଙ୍କ ଦୟାରୁ ବହୁତ ବାଟ ଚାଲିଛି, ଆଉ କେମିତି ତା'ର ପରିସମାପ୍ତି ହେବ ସେଥିପାଇଁ ମୁଁ ମୋର ଭକ୍ତବୃନ୍ଦଙ୍କୁ ଆଉ ଭଗବାନଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଏଇ ଜିନିଷଟା ଏଠି କରନ୍ତୁ। ଏ ଏରିଆ ଭିତରେ ମଧ୍ୟ ଗୋଟେ ମନ୍ଦିର ଆମର ନାହିଁ। ଆମେ ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜନତା। ତେଣୁକରି ହେ ଭଗବାନ, ମୁଁ ତୁମକୁ ବିନମ୍ର ପ୍ରାର୍ଥନା କରୁଛି, ବେଗି ଏଠି ପଦାର୍ପଣ କର, ମନ୍ଦିରର କାର୍ଯ୍ୟକୁ ସମାପନ କର। ଏତିକି ମୋର ବକ୍ତବ୍ୟ।
ଓଟିଏନ୍ ତରଫରୁ ଧନ୍ୟବାଦ।